ଏଇଟା ବହୁତ ପଜିଟିଭ୍ ଆମ ଦଳ ପାଇଁ, କାହିଁକିନା ଦଳରେ କିଛି ଅସନ୍ତୁଷ୍ଟ ପାଇଁ, ଅଶାନ୍ତି ପାଇଁ, ନିଜ ନିଜର ଲାଭ ପାଇଁ କି ନିଜ କ'ଣ ଓପିନିଅନ୍ ପାଇଁ ବହୁତ ଜଣ ଦଳ ଛାଡ଼ିଥିଲେ। ଆଉ ଆମ ଯିଏ ନୂଆ ପିସିସି ପ୍ରେସିଡେଣ୍ଟ ହେଇଛନ୍ତି, ସେ ଗୋଟେ well experience and visionary leader। ସେ ଜାଣିଛନ୍ତି ଦଳଟାକୁ କେମିତି ସୁଧାରି ପାରିବେ। ତ ସେ କଂଗ୍ରେସ ଭବନର ଡୋରଟା ପୁରା ଓପେନ୍ କରିଦେଇଛନ୍ତି। ଯେଉଁମାନେ ଯାଇଛନ୍ତି ଫେରିପାରନ୍ତି, ଯେଉଁମାନେ ନାହାନ୍ତି ବି ଆସିପାରନ୍ତି। ସମସ୍ତଙ୍କ ପାଇଁ କଂଗ୍ରେସର ଡୋର ଓପେନ୍।
ଆମର ଛାତ୍ର କଂଗ୍ରେସର ଯେଉଁ ନେତାମାନେ ଦଳ ଛାଡ଼ିଛନ୍ତି, ସେମାନଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରାଯିବ କି?
ନିଶ୍ଚିନ୍ତ, ସେଇଟା ଉଦ୍ୟମ ତ ମୁଁ ବହୁତ ଆଗରୁ ଚାଲିଛି। ଏବେ ବି ଛାତ୍ର କଂଗ୍ରେସ ଯେଉଁମାନେ ସସ୍ପେଣ୍ଡ ବି ହେଇଥିଲେ କିଛି କାରଣରୁ ଇଲେକ୍ସନ୍ ଟାଇମ୍ରେ, ସେମାନଙ୍କୁ ବି ସସ୍ପେଣ୍ଡ ଉଠିଗଲା। ମୁଁ ବହୁତ ଖୁସି ଅଛି, କାହିଁକିନା ଯେତେ ସସ୍ପେଣ୍ଡ ଉଠିଲା ଆମ ପାଇଁ ସେତେ ବଳ ଆସୁଛି।
କଂଗ୍ରେସକୁ କ'ଣ ଫାଇଦା ଦେବ ଏହା? ବିଶେଷ କରି ଯେହେତୁ ସୁର ରାଉତରାୟ ଫେରିଛନ୍ତି, ତାଙ୍କର ବହୁତ ସଂଗଠନ ବି ଅଛି, କ'ଣ ଫାଇଦା ହେବ କଂଗ୍ରେସ ପାଇଁ?
ନିଶ୍ଚିନ୍ତ। ଦେଖନ୍ତୁ, ଯଦି ଗୋଟେ ଦଳରେ 147ଟା ନିର୍ବାଚନ ମଧ୍ୟରେ 147ଟା ନେତା ଦରକାର, ତ ଯେତେ ନେତା ଆସିବେ ଆମ ପାଇଁ ସେତେ ଭଲ। ଯେତେ ନେତା ଆସିବେ ଆମ ଦଳ ସେତେ ଷ୍ଟ୍ରଙ୍ଗ ରହିବ, ଲୋକ ସଂଖ୍ୟା ବି ବଢ଼ିବ, ନେତୃତ୍ୱ ବି ବଢ଼ିବ, ସବୁ ପ୍ରକାର ବଢ଼ିବ। ଆଉ ଆମକୁ ବି କାମ କରିବାକୁ ସହଜ ହେବ। ସବୁ ଏରିଆରେ ସମସ୍ତ ଲିଡ଼ରମାନଙ୍କ ସାଙ୍ଗରେ ସପୋର୍ଟ ରହିଲେ ଆମକୁ ସବୁ ଜାଗାରେ କାମ କରିବାକୁ ବି ସହଜ ରହିବ। ଦଳ ପାଇଁ ଏଇଟା ଗୋଟେ ବହୁତ ପଜିଟିଭ୍ କଥା। ଆଉ ଏବେ ଗୋଟେ ଭକ୍ତ ଦାସ ଆସିଲା ପରେ ମୋତେ କାହିଁ ଲାଗୁଛି ଗୋଟେ ନୂଆ କଂଗ୍ରେସ ପାଇଁ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଇଛି।
କଂଗ୍ରେସ ପାଇଁ ଆଗରୁ ନୂଆ ସୁଯୋଗ ନଥିଲା କି?
6-7 ମାସ ହେଲାଣି ତ ନଥିଲା। ପିସିସି କେହି ସୁପ୍ରିମୋ ନଥିଲେ। ଦଳ ଯିଏ ଯାହା ବାଟରେ କାମ କରୁଥିଲେ, ଆମେ ଆମ ଦାୟିତ୍ୱ ନେଇକି ଆମେ ଯେତିକି ପାରୁଥିଲୁ କରୁଥିଲୁ। ହେଲେ ସେଇଭଳି ଗୋଟେ ଇଲେକ୍ସନ୍ ପାଇଁ, ପଞ୍ଚାୟତ ଇଲେକ୍ସନ୍ ପାଇଁ ହଉ କି ଆଗାମୀ ଇଲେକ୍ସନ୍ ପାଇଁ, ସେମିତି କିଛି କାମ ଦଳର ଚାଲିନଥିଲା। ଆମେ ଯେତିକି ଯାହା ଇସ୍ୟୁକୁ ନେଇକି, ଛାତ୍ର ଇସ୍ୟୁକୁ ନେଇକି ଆମେ ଯାହା କାମ କରୁଥିଲୁ, ରାଜରାସ୍ତାରେ ଲଢ଼େଇ କରୁଥିଲୁ, ଆମେ ଯାହା ଯେତିକି କରୁଥିଲୁ।
ପୁରୁଣା ନେତା ଫେରିଲେ ନୂଆ ନେତା ତାଙ୍କୁ ସ୍ୱାଗତ କରିବେ ତ, ନା ଏମିତି ଦଳରେ ମଧ୍ୟ କ'ଣ ଠେସାଇ ରହିଯିବେ?
ନାଇଁ, ସେମିତି କିଛି ନାହିଁ। ଯିଏ ଆମର AICC ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି ଭକ୍ତ ଦାସ, ସିଏ ସମସ୍ତଙ୍କୁ ନେଇକି କାମ କରିବେ, ସମସ୍ତଙ୍କୁ welcome. ଆଉ ନୂଆ ପୁରୁଣା ସେମିତି କିଛି ନାହିଁ, ସମସ୍ତେ ସମାନ। ଦଳ ପାଇଁ ଯେଉଁମାନେ ସିରିୟସ୍, ଅର୍ଗାନାଇଜେସନ୍ ପାଇଁ ଯେଉଁମାନେ ସିରିୟସ୍, ଅର୍ଗାନାଇଜେସନ୍ ପାଇଁ ଯିଏ ନିଜର ରକ୍ତଠୁ ନେଇକି ଝାଳ ଯିଏ ଦେବେ, ସେମାନଙ୍କୁ ଆଗ ଆମେ ଦେଖିବୁ।